ଆଜିର ଶିକ୍ଷାଦାନରେ ଜ୍ୟାମିତିକ ଅଙ୍କନର ଏହି ଭାଗରେ ଯଦି ଆମକୁ କୌଣସି ଏକ କୋଣ ଦିଆଯାଇଥାଏ, ତେବେ ଏହାର ପରିମାଣ ନିର୍ଦ୍ଧାରଣ କରାଯାଇନଥାଏ, ତେବେ ଆମେ କିପରି ଭାବେ ସମପରିମାଣ ବିଶିଷ୍ଟ ଏକ କୋଣ ଅଙ୍କନ କାର୍ଯ୍ୟ କରିପାରିବା? ଏହି କାର୍ଯ୍ୟ କରିବାକୁ ଯାଇ ପ୍ରଥମେ ମନେକର ଆମେ ଏକ ସୂକ୍ଷ୍ମ କୋଣଟିଏ ଅଙ୍କନ କାର୍ଯ୍ୟ କରିବା, ଯେଉଁ ସ୍ଥଳରେ ଏହି କୋଣଟିର ପରିମାଣ ଆମକୁ ଦିଆଯାଇ ନାହିଁ। ଯଦି ଆମେ ଏହି ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରନ୍ତି, ତେବେ ଏହାକୁ ଆମେ କିପରି ଭାବେ କରିପାରିବା? ପ୍ରଥମେ ଆମେ ଏକ ରଶ୍ମି OA ଅଙ୍କନ କାର୍ଯ୍ୟ କରିବା। ପୂର୍ବରୁ ଆମେ ଯେଉଁ କୋଣ ଅଙ୍କିତ କରିଥିଲେ, ଅର୍ଥାତ୍ ଯେଉଁ ସୂକ୍ଷ୍ମ କୋଣଟି କରିଥିଲେ, ସେହି ସୂକ୍ଷ୍ମ କୋଣରେ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ତେବେ ଓ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା ଏବଂ ଏହି ଚାପଟି ଦୁଇଟି ସନ୍ନିହିତ ରଶ୍ମିକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କରେ, ସେ କ୍ଷେତ୍ରରେ ଆମେ ଏହାର ନାମ C ଓ D ଦେବା। ତେବେ ଆମେ ପୂର୍ବ ଆଧାରରେ ଅଙ୍କିତ କରିଥିବା ଚାପକୁ ପରିବର୍ତ୍ତନ ନ କରି ଏହାକୁ ଉଠାଇ ଆଣି ଆମେ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। CD ଚାପର ଦୈର୍ଘ୍ୟ ସ୍ଥିର କରିବା। ସେଥି ନିମନ୍ତେ ଆମକୁ ଚାପ ପରିବର୍ତ୍ତନ କରିବାକୁ ହୋଇଥାଏ। ତେବେ CD ର ଦୈର୍ଘ୍ୟ ସ୍ଥିର କରି କମ୍ପାସକୁ ଉଠେଇ ଆଣିବା କାର୍ଯ୍ୟ କରି ଏହାକୁ C ବିନ୍ଦୁରେ ରଖିବା କାର୍ଯ୍ୟ କରି ଏ କ୍ଷେତ୍ରରେ ଆମେ ଏହାକୁ D ବିନ୍ଦୁ ବୋଲି ଚିହ୍ନିତ କାର୍ଯ୍ୟ କରିବା। ତେବେ ଓ ବିନ୍ଦୁ ଓ D ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ଆମେ ଏ ସ୍ଥଳରେ ଏକ ରଶ୍ମି ଅଙ୍କନ କାର୍ଯ୍ୟ କରିପାରିବା ଏବଂ ଏହାକୁ OB ରଶ୍ମି ରୂପେ ପଢ଼ିବା କାର୍ଯ୍ୟ କରି ଉକ୍ତ କୋଣ ପରିମାଣ ସମାନ ହୋଇଥାଏ ବୋଲି ନିଶ୍ଚିତ ରହିବା। ଏଥି ନିମନ୍ତେ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଉଭୟ କୋଣର ପରିମାଣକୁ ନିର୍ଦ୍ଧାରଣ କରିପାରିବା ଏବଂ ପରିଶେଷରେ ଆମେ ଏହା ଲକ୍ଷ୍ୟ କରିବା ଯେ କି ପ୍ରତ୍ୟେକ କୋଣ ସମ ପରିମାଣ ବିଶିଷ୍ଟ ଅଟନ୍ତି। ତେବେ ଏହିପରି ଭାବେ କୌଣସି ଏକ କୋଣର ସମ ପରିମାଣ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରାଯାଇଥାଏ। ଯଦି ଆମକୁ ସ୍ଥିର କରାଯାଇଥିବା କୋଣର ସମଦ୍ୱିଖଣ୍ଡକ କାର୍ଯ୍ୟ କରିବାକୁ କୁହାଯାଏ, ତେବେ ଏ କାର୍ଯ୍ୟ ତୁମେ ନିଶ୍ଚିତ ଭାବେ କରିପାରିବ। ତେବେ ଏ କ୍ଷେତ୍ରରେ ଆମେ ଏକ ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିଛନ୍ତି। ଏହାକୁ ସମଦ୍ୱିଖଣ୍ଡକ କାର୍ଯ୍ୟ କରିବାକୁ ଯାଇ ପ୍ରଥମେ ଆମେ ସି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ଅଙ୍କିତ କରିଥିବା ଚାପଟିର ଦୈର୍ଘ୍ୟ ଅଧାରୁ ଅଧିକ ନେଇ କୋଣର ଅନ୍ତର୍ଦେଶରେ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ସେହିପରି ଭାବେ କମ୍ପାସର ମୁନକୁ ଉଠେଇ ଆଣି ଡି ବିନ୍ଦୁରେ ରଖିବା କାର୍ଯ୍ୟ କରି ଏକ ଚାପ ଅଙ୍କିତ କଲେ ଏହା ପୂର୍ବୋକ୍ତ ଚାପକୁ ଏକ ବିନ୍ଦୁରେ ଛେଦ କରିବ। ତେବେ ଓ ବିନ୍ଦୁ ସହିତ ସେଇ ବିନ୍ଦୁଟିକୁ ମିଳାଇବା କାର୍ଯ୍ୟ କରି ଆମେ କୋଣର ସମଦ୍ୱିଖଣ୍ଡକ କାର୍ଯ୍ୟ କରିପାରିବା ଏବଂ ଏ ସ୍ଥଳରେ ପ୍ରତ୍ୟେକ କୋଣର ପରିମାଣ ସମାନ ହୋଇଥାଏ ବୋଲି ବୁଝିବା କାର୍ଯ୍ୟ କରିବା। ସମପରିମାଣ କୋଣ ଅଙ୍କନ ସମ୍ପର୍କିତ ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ABC ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକ କୋଣର ସମପରିମାଣର କୋଣ ଅଙ୍କନ କର। ତେବେ ଏପରି ସ୍ଥଳରେ ପ୍ରଥମେ ABC ତ୍ରିଭୁଜରେ ଆମେ ବି କୋଣକୁ ଦେଖିବା କାର୍ଯ୍ୟ କରୁଛନ୍ତି। ଏହି କୋଣର ସମପରିମାଣ କୋଣ ଅଙ୍କନ କାର୍ଯ୍ୟ କରିବାକୁ ଯାଇ ପ୍ରଥମେ ଆମେ BC ରଶ୍ମି ସ୍ଥିର କରିବା ଏବଂ ABC ତ୍ରିଭୁଜରେ ଦେଖୁଥିବା ବି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କିତ କରିବା, ଯାହାକି ଦୁଇଟି ବିନ୍ଦୁରେ ଛେଦ କରିବ ଏବଂ ଏପରି ସ୍ଥଳରେ ଦୁଇଟିର ନାମ ଏକ୍ସ ଓ ୱାଇ ଦେବା। ତେବେ ଆମେ ଯେଉଁ ଚାପ ଅଙ୍କିତ କଲେ, ଏହାକୁ ପରିବର୍ତ୍ତନ ନ କରି କମ୍ପାସ ମୁନକୁ ଉଠାଇ ଆଣିବା କାର୍ଯ୍ୟ କରି ଏହାକୁ ବି ବିନ୍ଦୁରେ ସ୍ଥିର ରଖିବା କାର୍ଯ୍ୟ କରି ସମପରିମାଣ ବିଶିଷ୍ଟ ଏକ ଚାପ ଅଙ୍କନ କାର୍ଯ୍ୟ କରିବା। ପୁନଶ୍ଚ କମ୍ପାସ ମୁନକୁ ଉଠାଇ ଆଣିବା କାର୍ଯ୍ୟ କରି ଏକ୍ସ ବିନ୍ଦୁରେ ଏହାକୁ ସ୍ଥିର ରଖି ଏକ୍ସ ୱାଇର ଦୈର୍ଘ୍ୟ ସ୍ଥିରକୃତ କରିବା। କମ୍ପାସର ଦୁଇ ପ୍ରାନ୍ତ ଯେପରି ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ ଉପରେ ରହିବ ଏବଂ ଏହାପରେ ଦୈର୍ଘ୍ୟ ସ୍ଥିର କରି ଏହାକୁ ଉଠାଇ ଆଣିବା କାର୍ଯ୍ୟ କରି ଏକ୍ସ ବିନ୍ଦୁରେ ଏହାକୁ ସ୍ଥିର ରଖି ଉକ୍ତ ଚାପକୁ ଆମେ ଏହି କ୍ଷେତ୍ରରେ ଦର୍ଶାଇବା କାର୍ଯ୍ୟ କରିବା। ଆମେ ୱାଇ ବିନ୍ଦୁ ପାଇବା ଏବଂ ବି ଓ ୱାଇ ବିନ୍ଦୁକୁ ଯୋଗ କରି ଆମେ ଏ ବି ରଶ୍ମି ପଢ଼ିବା କାର୍ଯ୍ୟ କରିବା। ଯେଉଁ ସ୍ଥଳ ଏହିପରି ଭାବେ ଆମେ ବି କୋଣର ସମପରିମାଣର କୋଣ ଅଙ୍କନ କାର୍ଯ୍ୟ କରିପାରିଲେ। ଠିକ୍ ସେହିପରି ଆଧାରରେ ଆମେ ତ୍ରିଭୁଜରେ ଦେଖୁଥିବା ସି କୋଣର ପରିମାଣର ସମପରିମାଣ କୋଣ ଅଙ୍କନ କାର୍ଯ୍ୟ କରିବାକୁ ଯାଇ ଆମେ ଆଉ ଏକ ରଶ୍ମି ସ୍ଥିରକୃତ କରିବା ଏବଂ ଏହାକୁ ବି ସି ରଶ୍ମି ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ତ୍ରିଭୁଜରେ ଆମେ ଦେଖୁଥିବା ସି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ଯେକୌଣସି ମାପର ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ତେବେ ଏହି ଚାପକୁ ପରିବର୍ତ୍ତନ ନ କରି ଆମେ ଦର୍ଶାଇଥିବା ସି ବିନ୍ଦୁରେ ଏହାକୁ ରଖିବା କାର୍ଯ୍ୟ କରି ଆମେ ଏକ ଚାପ ଅଙ୍କିତ କରିବା। ପୁନଶ୍ଚ କମ୍ପାସକୁ ଉଠାଇ ଆଣିବା କାର୍ଯ୍ୟ କରି ଏମ୍ ବିନ୍ଦୁରେ ଏହାକୁ ସ୍ଥିର ରଖି ଅନ୍ୟ ଏକ ପ୍ରାନ୍ତକୁ ଏନ୍ ବିନ୍ଦୁ ସହିତ ମିଳାଇବା କାର୍ଯ୍ୟ କରିବା। ଯେପରି ଭାବେ ଆମେ ଏମ୍ ଏନ୍ ର ଦୈର୍ଘ୍ୟ ଅର୍ଥାତ୍ ଚାପର ଦୈର୍ଘ୍ୟ ସ୍ଥିରକୃତ କରିପାରିବା। ତେବେ ଏହାକୁ ଉଠାଇ ଆଣିବା କାର୍ଯ୍ୟ କରି ଏମ୍ ବିନ୍ଦୁରେ ଏହାକୁ ସ୍ଥାପନ କରି ସମପରିମାଣ ବିଶିଷ୍ଟ ଚାପ ଅଙ୍କିତ କରିବା ଏବଂ ଏହାକୁ ଏନ୍ ରୂପେ ପଢ଼ିବା କାର୍ଯ୍ୟ କରି ସି ବିନ୍ଦୁ ସହିତ ଏହି ବିନ୍ଦୁକୁ ଯୋଗ କରିବା କାର୍ଯ୍ୟ କରି ଆମେ ସି କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିପାରିବା। ସେହିପରି ଭାବେ ଆମେ ଦେଖୁଥିବା ତ୍ରିଭୁଜରେ ଏ କୋଣର ପରିମାଣର ସମପରିମାଣର କୋଣ ଅଙ୍କନ କାର୍ଯ୍ୟ କରିବାକୁ ଯାଇ ପ୍ରଥମେ ଆମେ ଏ ବି ରଶ୍ମି ସ୍ଥିରକୃତ କରିବା ଏବଂ ଏ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖିବା କାର୍ଯ୍ୟ କରି ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କନ କାର୍ଯ୍ୟ କରିବା। କମ୍ପାସକୁ ପରିବର୍ତ୍ତନ ନ କରି ଏହାକୁ ଉଠାଇ ଆଣି ଆମେ ଏ ବିନ୍ଦୁରେ ସ୍ଥାପନ କରି ଏକ ଚାପ ଅଙ୍କିତ କରିବା କାର୍ଯ୍ୟ କରିବା ଏବଂ ଏ ସ୍ଥଳରେ ଆମେ ଏହାର ନାମ ଆର୍ ଦେବା। ତେବେ ଆର୍ ଓ ଏସ୍ ଚାପର ଦୈର୍ଘ୍ୟକୁ ସ୍ଥିରକୃତ କରିବା, ଯେପରି କମ୍ପାସର ଦୁଇ ପ୍ରାନ୍ତ ଆର୍ ଓ ଏସ୍ ଠାରେ ରହୁଥିବ। ତେବେ ଏହାକୁ ଉଠାଇ ଆଣିବା କାର୍ଯ୍ୟ କରି ଆର୍ ବିନ୍ଦୁରେ ଏହାକୁ ସ୍ଥାପନ କରି ଏ କ୍ଷେତ୍ରରେ ଆମେ ଏକ ଚାପ ଅଙ୍କିତ କରିବା ଏବଂ ଏହାକୁ ଏସ୍ ରୂପେ ପଢ଼ିବା କାର୍ଯ୍ୟ କରି ଏ ଓ ଏସ୍ ବିନ୍ଦୁକୁ ଯୋଗ କରିବା କାର୍ଯ୍ୟ କରିବା। ତେବେ ଏପରି କ୍ଷେତ୍ରରେ ଆମେ ଏ କୋଣର ସମପରିମାଣ କୋଣ ଅଙ୍କନ କାର୍ଯ୍ୟ କରିପାରିଲେ। ବର୍ତ୍ତମାନ ଆମେ ସେଟ୍ ସ୍କୋୟାର ବ୍ୟବହାର କରି ଲମ୍ବ ଅଙ୍କନ କାର୍ଯ୍ୟ କରି ଶିଖିବା। ପ୍ରଥମେ ଆମେ ସ୍କେଲକୁ ବ୍ୟବହାର କରି ଏକ ସରଳ ରେଖାଟିଏ ଅଙ୍କନ କରିବା ଏବଂ ଏହାକୁ ଏଲ୍ ସରଳ ରେଖା ପଢ଼ିବା କାର୍ଯ୍ୟ କରିବା। ତେବେ ଏଲ୍ ସରଳ ରେଖା ଉପରେ ଏକ ବିନ୍ଦୁ ଏ ଚିହ୍ନଟ କାର୍ଯ୍ୟ କରିବା। ତେବେ ସରଳ ରେଖାର ଧାର ସହିତ ସ୍କେଲର ଧାରକୁ ଆମେ ଏହିପରି ଭାବେ ଲଗେଇ ରଖିବା କାର୍ଯ୍ୟ କରିବା ଏବଂ ଏହାପରେ ସେଟ୍ ସ୍କୋୟାରକୁ ଆମେ ଉକ୍ତ ବିନ୍ଦୁ ସହିତ ଲଗେଇ ରଖିବା କାର୍ଯ୍ୟ କରିବା। ତେବେ ଉକ୍ତ ବିନ୍ଦୁକୁ ସେଟ୍ ସ୍କୋୟାର ଧାର ସହିତ ଲଗେଇ ରଖିବା କାର୍ଯ୍ୟ କରି ଏ କ୍ଷେତ୍ରରେ ଆମେ ଏକ ରେଖାଖଣ୍ଡଟିଏ ଅଙ୍କନ କାର୍ଯ୍ୟ କରିବା ଏବଂ ଏହା ଉପରେ ଏକ ବିନ୍ଦୁ ବି ପଢ଼ିବା କାର୍ଯ୍ୟ କରିବା। ବର୍ତ୍ତମାନ ପାଇଁ ଆମେ ଲମ୍ବ ଅଙ୍କନ କାର୍ଯ୍ୟ କରିପାରିଲେ। ଇଏ ଏକ ଆବଶ୍ୟକୀୟ ଲମ୍ବରେଖା ହୋଇପାରିଲା। ଅର୍ଥାତ୍ ବୁଝିବା କ୍ଷେତ୍ରରେ ଆମେ କହିପାରିବା କି BA ଲମ୍ବ L। ଯଦି ସରଳ ରେଖା ବାହାରେ ଏକ ବିନ୍ଦୁ ନିଅନ୍ତି ଏବଂ ଏହି କ୍ଷେତ୍ରରେ ଲମ୍ବ ଅଙ୍କନ କାର୍ଯ୍ୟ କରିବାକୁ କୁହାଯାଇଥାଏ, ତେବେ ସେଟ୍ ସ୍କୋୟାର ବ୍ୟବହାର କରି ଏହି କାର୍ଯ୍ୟ ଆମେ କରିପାରିବା। ତେବେ ପ୍ରଥମେ ଆମେ ସରଳ ରେଖାର ଧାର ସହିତ ସେଟ୍ ସ୍କୋୟାର ଧାରକୁ ମିଳାଇବା କାର୍ଯ୍ୟ କରିବା ଏବଂ ଏହାପରେ ସେଟ୍ ସ୍କୋୟାର ଧାର ସହିତ ସ୍କେଲ ଧାରକୁ ମିଶାଇବା କାର୍ଯ୍ୟ କରିବା ଏବଂ ସ୍କେଲକୁ ଜୋରରେ ଚାପି ଧରିବା କାର୍ଯ୍ୟ କରି ସେଟ୍ ସ୍କୋୟାରକୁ ଉଠେଇ ଆଣିବା କାର୍ଯ୍ୟ କରି ଏକ୍ସ ବିନ୍ଦୁ ସହିତ ମିଳାଇବା କାର୍ଯ୍ୟ କରିବା ଏବଂ ଏହାପରେ ଆମେ ଏକ ରେଖାଖଣ୍ଡ ଅଙ୍କନ କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ ଏହାକୁ ଲମ୍ବ ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ବୁଝିବାକୁ ଗଲେ ଏପରି ଭାବେ ଆମେ କହିପାରିବା ଯେ କି XY ଲମ୍ବ ଏଲ୍। ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି ବିଭିନ୍ନ ପରିସ୍ଥିତିରେ ଲମ୍ବ ଅଙ୍କନ କାର୍ଯ୍ୟ କରିପାରୁଥିଲେ। ତେବେ ବର୍ତ୍ତମାନ ଆମେ ସ୍କେଲ ଓ କମ୍ପାସ ବ୍ୟବହାର କରି ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କାର୍ଯ୍ୟ କିପରି ଭାବେ କରିବାକୁ ହୋଇଥାଏ, ତାହା ବର୍ତ୍ତମାନ ପାଇଁ ଶିଖିବା। ତେବେ ପ୍ରଥମେ ଆମେ ଏକ ସରଳ ରେଖା ନେବା ଏବଂ ଏହାକୁ ଏଲ୍ ସରଳ ରେଖା ବୋଲି ପଢ଼ିବା କାର୍ଯ୍ୟ କରିବା। ଏହି ସରଳ ରେଖା ଉପରେ ଆମେ ଏକ ବିନ୍ଦୁ ପି ଚିହ୍ନଟ କରିବା। ଏହି ପି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖିବା କାର୍ଯ୍ୟ କରି ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କିତ କରିବା, ଯାହାକି ସରଳ ରେଖାକୁ ଦୁଇଟି ବିନ୍ଦୁରେ ଚିହ୍ନଟ କରିବ ଏବଂ ଏହି ବିନ୍ଦୁ ଦୁଇଟିର ନାମ ଏ ଓ ବି ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ କମ୍ପାସ ମୁନକୁ ଏଠାରେ ସ୍ଥିର ରଖି ଆମେ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା ଏବଂ ସେହିପରି ଭାବେ ବି ବିନ୍ଦୁରେ ମଧ୍ୟ ରଖି ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ଏହି ଚାପ ଦୁହେଁ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେବେ ଏହି କାର୍ଯ୍ୟ ଆମେ କରିବା। ସେଥି ନିମନ୍ତେ ପ୍ରଥମେ ଆମେ ଏଠାରେ କମ୍ପାସ ମୁନ ସ୍ଥିର ରଖିଲେ ଏବଂ ଉକ୍ତ ଚାପର ଅଧାରୁ ଅଧିକ ନେଇ ଆମେ ଏକ ଚାପ ଅଙ୍କିତ କଲେ। ଏହାକୁ ଉଠେଇ ଆଣିବା କାର୍ଯ୍ୟ କରି ବି ବିନ୍ଦୁରେ ସ୍ଥିର ରଖି ଆଉ ଏକ ଚାପ ଅଙ୍କିତ କଲେ। ଚାପ ଦ୍ୱାରା ଅଙ୍କିତ ଛେଦ ବିନ୍ଦୁ ଏବଂ ପି ବିନ୍ଦୁକୁ ମିଳାଇବା କାର୍ଯ୍ୟ କରି ଆମେ ଏକ ରେଖାଖଣ୍ଡ ଅଙ୍କନ କଲେ। ଉକ୍ତ ରେଖାଖଣ୍ଡକୁ ଆମେ MP ବୋଲି ପଢ଼ିବା କାର୍ଯ୍ୟ କଲେ। ତେବେ ଏହିପରି ଭାବେ ସ୍କେଲ ଓ କମ୍ପାସ ବ୍ୟବହାର କରି ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କାର୍ଯ୍ୟ କରିବାକୁ ହୋଇଥାଏ। ଏହାକୁ ମଧ୍ୟ ତୁମେ ଆଉ ଏକ ଭାବେ କରିପାରିବ। ପ୍ରଥମେ ଆମେ ଏକ ସରଳ ରେଖାଟିଏ ନେବା ଏବଂ ଏହାକୁ ଏଲ୍ ନାମ ଦେବା। ଏହା ଉପରେ ଏକ ବିନ୍ଦୁ ପି ନେବା। ପି ଠାରେ କମ୍ପାସ ମୁନ ସ୍ଥିର ରଖି ଯେକୌଣସି ମାପ ବିଶିଷ୍ଟ ଚାପ ଅଙ୍କିତ କାର୍ଯ୍ୟ କରିବା। ତେବେ ଏ ସ୍ଥଳରେ ଦୁଇଟି ବିନ୍ଦୁର ନାମ ଆମେ ଏ ଓ ବି ପଢ଼ିବା କାର୍ଯ୍ୟ କରିବା। ବି ବିନ୍ଦୁରେ କିମ୍ବା ଏ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖି ପ୍ରଥମେ ଆମକୁ 60 ଡିଗ୍ରୀ କୋଣ ଅଙ୍କନ କାର୍ଯ୍ୟ କରିବାକୁ ହୋଇଥାଏ ଏବଂ ଏହାପରେ ଆମେ 120 ଡିଗ୍ରୀ ଅଙ୍କନ କାର୍ଯ୍ୟ କରିବା। ତେବେ 60 ଡିଗ୍ରୀ ଓ 120 ଡିଗ୍ରୀ ମାପ ବିଶିଷ୍ଟ କୋଣକୁ ଆମେ ସମଦ୍ୱିଖଣ୍ଡକ କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ସମଦ୍ୱିଖଣ୍ଡ କାର୍ଯ୍ୟ କରି ଆମେ 90 ଡିଗ୍ରୀ ଅଙ୍କନ କାର୍ଯ୍ୟ କରିପାରିଲେ। ତେବେ ଏହାକୁ ପି ବିନ୍ଦୁ ସହିତ ଯୋଗ କରିବା କାର୍ଯ୍ୟ କରି ଆମେ ଲମ୍ବ ଅଙ୍କନ କାର୍ଯ୍ୟ କରିପାରିବା। ଆମେ ଏହିପରି ଭାବେ ଦୁଇଟି ଆଧାରରେ ଆମେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କାର୍ଯ୍ୟ କରିପାରିଥାଉ। ସ୍କେଲ ଓ କମ୍ପାସ ବ୍ୟବହାର କରି ସରଳ ରେଖା ବାହାରେ ଥିବା ବିନ୍ଦୁରୁ ସରଳ ରେଖା ପ୍ରତି ଲମ୍ବ ଅଙ୍କନ କାର୍ଯ୍ୟ କରି ଶିଖିବା। ତେବେ ପ୍ରଥମେ ଆମେ ଏକ ସରଳ ରେଖାଟିଏ ନେବା ଏବଂ ଏହାକୁ ଏଲ୍ ସରଳ ରେଖା ପଢ଼ିବା କାର୍ଯ୍ୟ କରିବା। ତେବେ ଏହି ସରଳ ରେଖା ବାହାରେ ଏକ ବିନ୍ଦୁ ପି ଚିହ୍ନଟ କାର୍ଯ୍ୟ କରିବା। ପି ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖିବା କାର୍ଯ୍ୟ କରି ଏକ ଚାପ ଅଙ୍କିତ କାର୍ଯ୍ୟ କରିବା, ଯାହାକି ଏଲ୍ ସରଳ ରେଖାକୁ ଦୁଇଟି ବିନ୍ଦୁରେ ଚିହ୍ନଟ କରିବ। ତେବେ ଏଇ ଦୁଇଟି ବିନ୍ଦୁର ନାମ ଏ ଓ ବି ଦେବା। ତେବେ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ଏ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖିବା କାର୍ଯ୍ୟ କରି ଆଉ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା ଏବଂ କମ୍ପାସ ମୁନକୁ ଉଠେଇ ଆଣିବା କାର୍ଯ୍ୟ କରି ବି ବିନ୍ଦୁରେ ଏହାକୁ ସ୍ଥିର ରଖିବା କାର୍ଯ୍ୟ କରି ଅନ୍ୟ ଏକ ଚାପଟିଏ ଅଙ୍କିତ କରିବା। ତେବେ ଚାପ ଦୁହେଁ ପରସ୍ପରକୁ ଛେଦ କରିବେ ଏବଂ ଉକ୍ତ ବିନ୍ଦୁ ସହିତ ପି ବିନ୍ଦୁକୁ ମିଳାଇବା କାର୍ଯ୍ୟ କରି ଆମେ ରେଖାଖଣ୍ଡଟିଏ ଅଙ୍କନ କାର୍ଯ୍ୟ କରିବା। ତେବେ ଏହିପରି ଭାବେ ଆମେ ସରଳ ରେଖା ବାହାରେ ବିନ୍ଦୁ ନେଇ ଲମ୍ବ ଅଙ୍କନ କାର୍ଯ୍ୟ କରିପାରିଲେ।